ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ମୁଁ ଆଜି ଏଠି କୁଆଡ଼େ। ମୁଁ ଅଛି ବାଲେଶ୍ୱରରେ, କାହିଁକିନା ମୋ ବାପାଙ୍କୁ ଛାଡ଼ିବା ପାଇଁ ଆସିଛି ଷ୍ଟେସନ୍। ବାପା ଆଜି ବାହାରକୁ ପଳେଇବେ, ସୋ ବହୁତ ଦୁଃଖ ବି ଲାଗୁଛି। ଆଉ କ'ଣ କରିବା, ପଇସା ତ ଇନକମ୍ କରିବା ପାଇଁ ହେଲେ ସମସ୍ତେ ତ କୌଣସି ପ୍ରକାର କୌଣସି କଷ୍ଟ କରିବା ପାଇଁ ହିଁ ପଡ଼ୁଛି। ତ ଏବେ ମୁଁ ପଳେଇ ଆସିଲି ବାପାଙ୍କ ପାଇଁ ମେଡ଼ିସିନ ନେବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ବାପା ଯାଉଛନ୍ତି ତ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ, ବାଲେଶ୍ୱରରେ ମୁଁ ଏବେ ମେଡ଼ିସିନ ଦୋକାନକୁ ଆସିଛି। ସୋ ମେଡ଼ିସିନ ଦୋକାନ ତ କେଣେ ପାଉନାହିଁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଫାଇନାଲି ମୁଁ ଆସିଛି, ମେଡ଼ିସିନ ଦୋକାନରେ ପହଞ୍ଚିଗଲି। ସୋ ମେଡ଼ିସିନ ନେଇକି ଆପଣମାନଙ୍କୁ ଯାଉଛି। ବାପା ବାହାରକୁ ଯାଉଛନ୍ତି ନା, ସୋ ସେଠିକା ପାଣି ସୁଟ୍ ହେବ ନ ହେବ, ସେଇଥିପାଇଁ ତାଙ୍କ ପାଇଁ ଜ୍ୱର ଥଣ୍ଡା ମେଡ଼ିସିନ ନେଇଗଲି। ତ କୌଣସି ଦେହ ଫେହ ଖରାପ ନ ହେବ, ସେଥିପାଇଁ ନେଇଗଲି। ଆଉ ବାହାର ପାଣି ସୁଟ୍ କରିବ ନ କରିବ। ତ ଚାଲନ୍ତୁ, ବାପାଙ୍କ ପାଖରେ ଆସି ପହଞ୍ଚିଗଲି, ତାଙ୍କୁ ତାଙ୍କ ମେଡ଼ିସିନ ଦେଇଦେଉଛି। ତ ସେ ବାହାରକୁ ଆଜି ପଳେଇବେ ନା। ତ ଚାଲନ୍ତୁ, ଆଉ କେମିତି କ'ଣ ବାପା ଯାଉଛନ୍ତି ଯାଇ ଦେଖିବା। ଆଉ ଚାଲନ୍ତୁ। ବାପା ଏକା ନୁହନ୍ତି, ମୋ ବାପାଙ୍କ ସହିତ ମୋ ଜେଜେ ବି ଯାଉଛନ୍ତି। ଆଉ ସିଏ ହେଉଛନ୍ତି ୟାଙ୍କ ପୁଅ, ମୋ ଜେଜେଙ୍କ ଭାଇ। ୟାଙ୍କୁ ତ ଜାଣିଥିବେ ଆଉ, ସିନେମେଟିକ୍ ଏଡ଼ିଟର୍। ଆଉ ଏବେ ଟିକଟ କାଟି ନେଇକି ଚାଲିଛୁ। ସୋ ଚାଲନ୍ତୁ, ବାପାଙ୍କୁ ଉଠେଇ ଦେଇକି ଆସିବୁ। ବାପା ଯିବେ ସିକନ୍ଦରାବାଦ, ନାଇଁ କି ସାର୍? ନା କ'ଣ ସିକେନ୍ଦ୍ରାବାଦ? ଜେଜେଙ୍କ ସହିତ ଯିବେ। ତ ଚାଲନ୍ତୁ। ଫାଇନାଲି ଏବେ ବାପା ଟ୍ରେନ୍ରେ ବସିଗଲେ। ଦେଖିପାରୁଥିବେ, ବାପା ଭିତରେ ଅଛନ୍ତି। ସୋ ଚାଲନ୍ତୁ, ସେ ପଳେଇ ଗଲେ। ତ ଦେଖନ୍ତୁ, ଏବେ ଜେଜେ ଏବଂ ବାପାଙ୍କୁ ଛାଡ଼ି ଦେଇକି ଆସିଲୁ ଟ୍ରେନ୍ରେ। ସୋ ଏବେ ଆମେ ଘରକୁ ଯିବୁ। ଭାଇ ବି ଅଛନ୍ତି, ଭାଇଙ୍କ ସାଥିରେ ପଳେଇବି। ଭାଇ ବାଇକ୍ ନେଇକି ଆସିଛନ୍ତି, ଆମେ ବସ୍ରେ ଆସିଥିଲୁ। ସୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.